କମିଟିର ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି ସମସ୍ତେ ମଞ୍ଚ ଉପରକୁ ଆସିବେ। ଇଏ ହେଉଛି କଳା ସଂସ୍କୃତି ପରମ୍ପରାର ମାଟି। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି ଏ ଯେଉଁ କଳା ସଂସ୍କୃତି ପରମ୍ପରାର ମାଟି, ଇଏ ମାଟି ସବୁବେଳେ ପୂଜ୍ୟ ପୂଜାକୁ ଗୁରୁତ୍ୱ ଦେଇ ଆସିଛି, ପରମ୍ପରାକୁ ଗୁରୁତ୍ୱ ଦେଇ ଆସିଛି। ଯିଏ ଏତେ ବଡ଼ ମଞ୍ଚ କରି ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଆସୁଛନ୍ତି, ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଏ ଯେଉଁ ଯାତ୍ରା ଅନୁଷ୍ଠାନ ରହିଛି ଯାତ୍ରା ସିଂହବାହିନୀ, ସିଂହବାହିନୀର ସମ୍ମାନାସ୍ପଦ ପ୍ରଯୋଜକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଢ଼ୀ ମହୋଦୟ। ଆମେ ଆଜି ତାଙ୍କୁ ଏ ମଞ୍ଚ ଉପରେ ସମ୍ବର୍ଦ୍ଧନା କରିବା। ତେବେ ମୁଁ ଅନୁରୋଧ କରିବି ସଞ୍ଜୀବ କୁମାର ପାଢ଼ୀ ମହୋଦୟଙ୍କୁ ସେ ମଞ୍ଚ ଉପରକୁ ଆସିବା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ବର୍ଷରେ ଖୁବ୍ କମ୍ ଦିନରେ ଯିଏ ସାରା ଓଡ଼ିଶାରେ ଯାତ୍ରା ଜଗତରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିଛି, ସେ ଯାତ୍ରା ସିଂହବାହିନୀ। ଯାତ୍ରା ସିଂହବାହିନୀର ମୁଖ୍ୟ ପ୍ରଯୋଜକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଢ଼ୀ ମହୋଦୟ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ଦେଖିପାରୁଥିବେ ବୟସ ଖୁବ୍ କମ୍, ଯୁବକ ଜଣେ, କିନ୍ତୁ ଓଡ଼ିଶା ଯାତ୍ରା ଇତିହାସରେ ଯିଏ ସ୍ୱର୍ଣ୍ଣିମ ଅକ୍ଷର ଲେଖିଛନ୍ତି, ଯାତ୍ରା ସିଂହବାହିନୀ ଆପଣମାନଙ୍କୁ ଭରପୁର ମନୋରଞ୍ଜନ ଯୋଗାଇଛି, ସେ ମହୋଦୟ ହେଉଛନ୍ତି ସଞ୍ଜୟ କୁମାର ପାଢ଼ୀ ମହୋଦୟ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଅନୁରୋଧ କରିବି କମିଟିର ବନ୍ଧୁମାନଙ୍କୁ, ମୁଁ ଅନୁରୋଧ କରିବି ଭାଇଙ୍କୁ ଫୁଲତୋଡ଼ା ଏବଂ ଟ୍ରଫି ପ୍ରଦାନ କରି। ସମସ୍ତଙ୍କର ଇଚ୍ଛା ଟିକେ ସଞ୍ଜୟ ବାବୁ ଆଗକୁ ଆସିବେ, ତେଣୁ ଅନୁରୋଧ କରିବି ସଞ୍ଜୟ ବାବୁ ଟିକେ ଆଗକୁ ଆସନ୍ତୁ। ଆପଣମାନଙ୍କୁ ଦର୍ଶକମାନେ ଭରପୁର ଟିକେ ଅନୁଭବ କରନ୍ତୁ ଯେ ଜଣେ ଖୁବ୍ କମ୍ ବୟସରେ ପ୍ରଥମ ବର୍ଷରେ ଯାତ୍ରା ସିଂହବାହିନୀ ଯେଉଁଭଳି ଭାବରେ ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଛି, ତେଣୁ ଆମେ ଆପଣଙ୍କୁ ଏ ମଞ୍ଚ ଉପରେ ପାଇ ବେଶ ଧନ୍ୟ ମନେ କରୁ।
ବରୁଣେଶ୍ୱର ଯାତ୍ରା ସିଂହବାହିନୀ ମାତ୍ର 4-5 ମାସର ଛୋଟ ଶିଶୁ। ଆପଣମାନେ ଯେଉଁମାନେ ସିଂହବାହିନୀ ଚ୍ୟାନେଲର ସବସ୍କ୍ରାଇବର ଥିବେ ଜାଣିଥିବେ ମୁଁ ଜଣେ ସାଧାରଣ ପରିବାରର ମଣିଷ ଆଉ ନାଟକ ଦେଖୁ ଦେଖୁ ପ୍ରଯୋଜକ। ମୁଁ ଅନେକ ଯାତ୍ରା ଦେଖେ, ଯେଉଁ କଳାକାରମାନଙ୍କୁ ଭଲ ପାଏ ସେଇମାନଙ୍କୁ ନେଇକି ଏକ ଯାତ୍ରା କରିବାର ଯେଉଁ ମାନସିକତା, ତାହା ବାବା ଜଗତେଶ୍ୱର ଆପଣମାନଙ୍କର ତଥା ଆମର ବରୁଣେଶ୍ୱର ମା ସିଂହବାହିନୀ ସମସ୍ତେ ପୂରଣ କରିଛନ୍ତି। ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ ସିଂହବାହିନୀ ପ୍ରତି ଅଛି। ଆଜି ତୃତୀୟ ରାତିରେ ମଧ୍ୟ ହାଉସଫୁଲ୍ ଏବଂ ସର୍ବୋପରି ଆମର ନାଟକ ଗୁଡ଼ିକ ଭାରି ଭଲ ହେଇଛି। ଆମର ଅଭିଜ୍ଞ କଳାକାରମାନେ ମଧ୍ୟ ଉଚ୍ଚକୋଟୀର ପ୍ରଦର୍ଶନ କରୁଛନ୍ତି। ଆଜିର ନାଟକର ହିରୋ ହେଉଛନ୍ତି ସେଇ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗନ୍ନାଥ। ଆଉ ବାଲେଶ୍ୱର ଗୋଟିଏ କଳାକାର ଜିଲ୍ଲା, ଆପଣମାନଙ୍କର ହେଉଛି କଳାକାର ସହିତ ବହୁ ମାଲିକ ଏବଂ କଳା ଦର୍ଶକର ମାଟି ଯାଜପୁର। କାରଣ ମୁଁ ଆସି ଏଇଠି ପଚାରୁଥିଲି ଆମ ମ୍ୟାନେଜମେଣ୍ଟକୁ, ଲାଷ୍ଟ ପର୍ଯ୍ୟନ୍ତ ଯାଜପୁର ଭାଇ ଭଉଣୀମାନେ ଯାତ୍ରା ଦେଖୁଛନ୍ତି ନା ସମସ୍ତେ ବସି ଆରାମରେ ଦେଖୁଛନ୍ତି। ତେଣୁ ଆପଣମାନଙ୍କର ମତ ନେଇ ଆପଣମାନଙ୍କ ରୁଚିକୁ ନେଇକି ଯାତ୍ରା ରୁଦ୍ଧିମନ୍ତ ହେଉଛି। ମଧ୍ୟବିତ୍ତ ପରିବାରର ବର୍ତ୍ତମାନ ଏଣ୍ଟରଟେନମେଣ୍ଟର ମୁଖ୍ୟ ଆୟୁଧ ହେଉଛି ଯାତ୍ରା। ଆପଣମାନେ ଯାତ୍ରାକୁ ଭଲ ପାଆନ୍ତୁ। ଆମେ ଚେଷ୍ଟା କରିବା ଆପଣଙ୍କ ମନୋରଞ୍ଜନ, କାନ୍ଦ, ହସ ଆଉ କ୍ରୋଧ ଏ ତିନିଟାର ସମ୍ମିଶ୍ରଣ ହେଉଛି ଯାତ୍ରା। କେବଳ କାନ୍ଦିଲେ ହେବନି, ଆପଣ ଭଲ ହସିବେ, ଭଲ କାନ୍ଦିବେ ଏବଂ କିଛି ବି ରାଗିଯିବେ। ଏଇଆ ହେଉଛି ଯାତ୍ରା। ଆଉ ବେଶୀ ସମୟ ନେଇକି ଆପଣମାନଙ୍କ ଭିତରେ ଆଉ କଳାକାରଙ୍କ ଭିତରେ ଅନ୍ତରାୟ ହେବା ପାଇଁ ଚାହୁଁନି, ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ବାବା ବରୁଣେଶ୍ୱର।
ଅନୁରୋଧ କରିବି କାହ୍ନା ବାବୁ ମଞ୍ଚ ଉପରକୁ ଆସିବା ପାଇଁ। ସମସ୍ତେ ଜୋରଦାର କରତାଳି ଦେଇ କାହ୍ନା ଭାଇଙ୍କୁ ସ୍ୱାଗତ କରନ୍ତୁ। ବରୁଣେଶ୍ୱର କ୍ଷେତ୍ରରେ ଯିଏକି ଚହଳ ପକାଇଛନ୍ତି। 2 ଦିନ ଧରି ତାଙ୍କର ନାଟକ ଦର୍ଶକମାନେ ବେଶ ପସନ୍ଦ କରିଛନ୍ତି ଏବଂ ଆଜି ତୃତୀୟ ରଜନୀ କାହ୍ନା ବାବୁଙ୍କର ନାଟକ ଦେଖିବା ପାଇଁ ସମସ୍ତଙ୍କର ବେଶ ଭିଡ଼। ତେବେ ଅନୁରୋଧ କରିବି କମିଟିର ବନ୍ଧୁମାନଙ୍କୁ କାହ୍ନା ବାବୁଙ୍କୁ ଏ ମଞ୍ଚରେ ସମ୍ବର୍ଦ୍ଧିତ କରିବା ପାଇଁ।
ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସିଂହବାହିନୀ, ଜୟ ମା ଶିବାନୀ। ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଏ ମଞ୍ଚ ଚାରିପଟେ ବସି ରହିଥିବା ଦର୍ଶକ ଜନାର୍ଦ୍ଦନଙ୍କୁ ମୋର ଏଇଠୁ ମଥାଲଗା ପ୍ରଣାମ ଏବଂ ମଞ୍ଚ ଉପରେ ଆମର ପ୍ରଯୋଜକ, ଯିଏକି ଆମର ଅନ୍ନଦାତା, ଯିଏକି ଅନୁଷ୍ଠାନଟିକି ଗଢ଼ିଛନ୍ତି ଏବଂ ଏ ସୁନ୍ଦର ନାଟକ ବଡ଼ ବେଦରଦୀ କଳାଶାନ୍ତକୁ ଆପଣମାନଙ୍କ ନିକଟରେ ଆଣି ପହଞ୍ଚାଇ ପାରିଛନ୍ତି, ପ୍ରଯୋଜକଙ୍କୁ ମୋର ମଥାଲଗା ପ୍ରଣାମ ଏବଂ ସମସ୍ତ ଉପସ୍ଥିତ ଅତିଥିମାନଙ୍କୁ ମଧ୍ୟ ମୋର ପ୍ରଣାମ। କେବଳ ନାଟକ ସମୟ ହେଇଗଲାଣି, ବହୁତ ସର୍ଟରେ ଗୋଟିଏ ପଦ କଥା କହିବି। ମୋ ନାଁ ଆକ୍ଚୁଆଲି କାହ୍ନା ବୋଲି ଯେଉଁ ଆପଣମାନେ ଜାଣିଛନ୍ତି, ତା ମୋ ନାଁ କାହ୍ନା ନୁହେଁ। ମୋ ନାଁ ହେଉଛି କନକ, କନକ କୁମାର ସ୍ୱାଇଁ। ଆମ ଗାଁ ହେଉଛି ଜଗତସିଂହପୁର। ଜଗତସିଂହପୁରରେ ପ୍ରସିଦ୍ଧ ମହାଦେବ ହେଉଛନ୍ତି କନକେଶ୍ୱର ମହାଦେବ। ସେ ମହାଦେବଙ୍କୁ ମାନସିକ କରି ମୋ ମାଉସୀ ମୋ ନାଁ ଦେଇଥିଲେ କନକ। କିନ୍ତୁ ଯେତେବେଳେ ପ୍ରକୃତ ଏ କଥା କହିବାର କାରଣ ହେଉଛି, ମୋ ଜନ୍ମ ସିନା ଜଗତସିଂହପୁର ଜିଲ୍ଲା, ମୋ କର୍ମଭୂମି ହେଉଛି ଯାଜପୁର ଜିଲ୍ଲା। ମୁଁ ପ୍ରକୃତରେ ଜନ୍ମ ହୋଇଛି ଏଇ ଯାଜପୁର ଜିଲ୍ଲାର ଓ ଯାଜପୁର ରୋଡ଼ରେ ଯେତେବେଳେ ବାପା ଚାକିରି କରୁଥିଲେ, ମୁଁ ସେ ଯାଜପୁର ରୋଡ଼ରେ ଜନ୍ମ ହୋଇଛି। କିନ୍ତୁ ଯାଜପୁର ଟାଉନ, ଐହାସ, ମଙ୍ଗଳପୁର, ମଲ୍ଲିକାପୁର ଇଏ ହେଉଛି ମୋର କର୍ମଭୂମି। ପ୍ରକୃତ କଥା ହେଉଛି, ଯେତେବେଳେ ଯାଜପୁରକୁ ଆସିଲି ସେତେବେଳେ ମୁଁ ନାଟକ କ'ଣ ଜାଣିଲି। ମଲ୍ଲିକାପୁର ଗ୍ରାମରେ ରହୁଥିବା ବେଳେ ମୁଁ ମୋଠି କଳା ପ୍ରବେଶ କଲା ଏବଂ ସେଇଠି ମୋ ବାପା ଯେତେବେଳେ ମୋ ସାଙ୍ଗମାନେ ମୋତେ ଡାକିବାକୁ ଆସନ୍ତି, ଆରେ ମୋ ବାପା ଡାକନ୍ତି ମୋତେ କନକରୁ କାନୁ କାନୁ ବୋଲି ଡାକନ୍ତି, କ ଆକାର କା ନହସକାର ନୁ। ପିଲାମାନଙ୍କୁ ଯେତେ ଶୁଭିଲା, ପିଲାମାନେ ଆସନ୍ତି ମୋତେ ଡାକିବା ପାଇଁ, ଏ କାନୁ ପିଲା ଆଇଲେଣି। ପିଲାଙ୍କୁ ଶୁଭେ ୟା ନାଁ ବୋଧେ କାନୁ, ସେମାନେ ଡାକିଲେ କାନୁ। ମୋତେ ବି ଟିକେ କନକ ଝିଅ ପିଲା ନାଁଟା ଲାଜ ଲାଗୁଥିଲା, କାହ୍ନା ନାଁଟା ଭାରି ଖୁସି ଲାଗିଲା କି କାହ୍ନୁ ଡାକୁଛନ୍ତି ଯଦି ଠିକ୍ ଅଛି ଡାକନ୍ତୁ କାହ୍ନୁ। ସେ କାହ୍ନୁ କାହ୍ନୁରେ ଆଜି ଆପଣମାନଙ୍କ ପାଖରେ କାହ୍ନାରେ ମୁଁ ପରିଚିତ। କନକ ହେଉଛି ମହାଦେବଙ୍କ ନାଁ, କାହ୍ନୁ ହେଉଛି ପ୍ରଭୁ ଶ୍ରୀକୃଷ୍ଣ ବାସୁଦେବଙ୍କ ନାଁ। ଏ ଦୁଇଟି ନାଁର ସାମଞ୍ଜସ୍ୟ ହେଉଛି ହରି ଆଉ ହରର ମିଳନ, ହରିହରଙ୍କ ମିଳନ। ଆମେ ଦର୍ଶକ, ଆପଣମାନେ ଦର୍ଶକ, ଆମେ କଳାକାର, ଆମ ଦୁଇ ଜଣଙ୍କର ମିଳନ ଏଇ ମଞ୍ଚରେ ଘଟୁଛି, ଏ ଯାଜପୁର ମାଟିରେ ଘଟୁଛି। ପ୍ରସିଦ୍ଧ ମା ବିରଜାଙ୍କ କ୍ଷେତ୍ର ଇଏ। ଇଏ ହେଉଛି ପୁରୁଣା ରାଜଧାନୀ, ଇଏ ଏକ ଐତିହ୍ୟ, କଳା ସମସ୍ତ ଅଧିକାରର ମାଟି ହେଉଛି ଏ ଯାଜପୁର। ଏ ଯାଜପୁର ମାଟିରେ ମୁଁ କର୍ମଭୂମି ଆରମ୍ଭ କରିଥିଲି, ଆଜି ବରୁଣେଶ୍ୱରରେ ପୁରସ୍କୃତ ପାଉଛି। କହିବା ପାଇଁ ମୋ ମୁହଁରେ କିଛି ଭାଷା ନାହିଁ, ଯାହା କହିବି ନାଟକ ମାଧ୍ୟମରେ କହିବି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ